ରାମଚନ୍ଦ୍ରଙ୍କ କଠଉ ଭରତ ମୁଣ୍ଡେଇ ଏ ଦୁନିଆକୁ ଭାଇର ଆଦର୍ଶ ଦେଖେଇଥିଲା। ହେଲେ ସବୁ ବଦଳିଗଲା ଲୋ ସୁଲି। ତୁ ଦେଖ ଆଗକୁ କଣ ହଉଛି।
ଏ ହେଉଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ବ୍ଲକ ଯଖପୁରାଠାରେ ଥିବା ଅପେରା ଯାଜ୍ଞସେନୀ କ୍ୟାମ୍ପ। ଅପେରା ଯାଜ୍ଞସେନୀ ତାର ପ୍ରଥମ ନାଟକ ଦେଖ ଆଗକୁ କଣ ହେଉଛି ପରିବେଷଣ କରିଛି। ଲେଖକ ହର ବାରିକଙ୍କ କାହାଣୀ ଓ ଲାଲା ବୀରେନ ରାୟଙ୍କ ନିର୍ଦ୍ଦେଶନାରେ ପ୍ରଥମ ନାଟକ ଦେଖ ଆଗକୁ କଣ ହେଉଛି ପ୍ରସ୍ତୁତ କରାଯାଇଛି। ମନଛୁଆଁ କାହାଣୀକୁ ନେଇ ଚହଳ ସୃଷ୍ଟି କରୁଛି ଏ ବର୍ଷର ନୂଆ ନାଟକ ଦେଖ ଆଗକୁ କଣ ହେଉଛି। ଆଗକୁ ଆଉ ତିନିଟି ନାଟକ ଗ୍ୟାଙ୍ଗଷ୍ଟର, ଜେମ୍ସ ବଣ୍ଡ ସୁପରଷ୍ଟାର ଓ ଗାନ୍ଧୀ କଣ ଭୁଲ ହୋଇଗଲା କି ଏଭଳି ଉଚ୍ଚକୋଟୀର ନାଟକ ମଧ୍ୟ ପ୍ରସ୍ତୁତ କରାଯିବ।
ଅପେରା ଯାଜ୍ଞସେନୀର ଆଜି ପ୍ରଥମ ନାଟକ ଥିଲା ଦେଖ ଆଗକୁ କଣ ହେଉଛି, ଫାଇନାଲ ରିହର୍ସାଲ ହେଲା ଆଉ ଦର୍ଶକମାନେ ବହୁତ ଗ୍ରହଣ କରୁଛନ୍ତି। ମୋର ଆଶା ବିଶ୍ୱାସ ଏ ନାଟକ ନିଶ୍ଚୟ ସୁପରହିଟ୍ ହେବ। ଆପଣମାନେ ଦେଖନ୍ତୁ ହର ବାରିକଙ୍କ ରଚିତ, ଲାଲା ବୀରେନ ରାୟଙ୍କ ନିର୍ଦ୍ଦେଶିତ ଏ ବର୍ଷର ନୂଆ ନାଟକ ଦେଖ ଆଗକୁ କଣ ହେଉଛି।
ଆଶା କରୁଛି ନାଟକଟି ଯେମିତି ହେଇଛି ଭଲ ହେଇଛି, ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ଯେହେତୁ ନୂଆ ନାଟକଟା ହେଇଥିଲା, ଆମେ ବିଶେଷ କରି ଠିକ୍ସେ ରିହର୍ସାଲ ହେଇନି, ଭୁଲ ଭାଲ ତ ରହିବ, କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଯାଜ୍ଞସେନୀ ପରିବାରକୁ ସବୁ ଭଲ ପାଇବା ଦେବେ ଆମ ସମସ୍ତ କଳାକାରମାନଙ୍କୁ।
କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପରିଶ୍ରମ କରିଛନ୍ତି, ଦିନ ରାତି ପରିଶ୍ରମ କରି ନାଟକ ଆଜି ସେ ରିହର୍ସାଲ କରିକି ତାର ଶେଷ ପର୍ଯ୍ୟାୟରେ ସାରିଛନ୍ତି। ଆଉ ହର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ନାଟକରେ ଅଛି, ଯେମିତି ନାଟକ ଆଉ ଥରେ ଫିଲ୍ଡ ଗଲା ପରେ ସାର୍ ବି କଥା ଦେଇଛନ୍ତି, ଆଉ ଥରେ ଏ ନାଟକକୁ ଟିକେ ମୋଡ଼ିଫାଏ କରାହେବ।
ସେପଟେ ପ୍ରଥମ ଥର ଯାତ୍ରା ମଞ୍ଚରେ ରୋବୋଟ ଦେଖିବାକୁ ପାଇଛନ୍ତି ଦର୍ଶକ। ଅପେରା ଯାଜ୍ଞସେନୀର ପ୍ରଯୋଜକ ପ୍ରସେନଜିତ ନାୟକ ନିଜ ଯାତ୍ରା ପାର୍ଟିରେ ଏହି ରୋବୋ ଡଗ୍କୁ ସାମିଲ କରିଛନ୍ତି। ତେବେ ଫାଇନାଲ ବିଜିଏମ୍ ସମୟରେ ମଞ୍ଚରେ ଏହି ରୋବୋଟକୁ ଅଣାଯାଇଥିଲା, ଯାହାକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ନାଟକଟି ନିହାତି ଦର୍ଶକଙ୍କର ଆଦୃତ ହେଇଛି ବୋଲି ମୁଁ ଆଶା କରୁଛି। ଦର୍ଶକଙ୍କର ଯାହା ବି ଥିଲା ରିଆକ୍ସନ୍ ସେ ଜଣାପଡ଼ୁଛି। ଆଉ ମୁଁ ମୋ କ୍ୟାରେକ୍ଟର ଫୁଟେଇଛି କି କେତେ ଭଲ କରିଛି, କେତେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିଛି, ତ ଦର୍ଶକମାନେ ଭଲ ଭାବରେ କହିପାରିବେ। ଲାଗୁଛି ମୁଁ ତାଙ୍କର ହୃଦୟରେ ପହଞ୍ଚି ପାରିଛି, ରିଆକ୍ସନ୍ ଜଣାପଡ଼ୁଥିଲା। ସେ ଭଲ ପାଇବା, ସେ ଆଶୀର୍ବାଦ ରଖନ୍ତୁ ବୋଲି ମୁଁ ଆଶା କରୁଛି।
ପ୍ରତି କଥାରେ ବଦଳି ଯାଉଛି। ସାଧାରଣତଃ ଯାହା ଚାଲେ ସାମାଜିକ ପାରିବାରିକ ଜୀବନରେ ସେଇ କଥା ଅଛି। ପାରିବାରିକ ନାଟକଟି ବିଭିନ୍ନ କଥା ଅଛି, ଏତେ ଘଟଣା ଅଛି ଯେ ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ମନେ ପକେଇକି କହିପାରିବିନି। ବହୁତ କଥା ଅଛି, ପ୍ରତି ମୁହୂର୍ତ୍ତରେ କଥା ବଦଳି ଯାଉଛି। ସେଇଥିପାଇଁ ଆମେ ଟାଇଟଲ୍ କଲୁ ଦେଖ ଆଗକୁ କଣ ହେଉଛି।
ଏବେ ମଧ୍ୟ ଦେଖ ଆଗକୁ କଣ ହେଉଛିରେ ଚହଳ ସୃଷ୍ଟି କରୁଛି ରୋବୋ ଡଗ୍। ଅପେରା ଯାଜ୍ଞସେନୀର ନୂଆ ନାଟକ ଦେଖ ଆଗକୁ କଣ ହେଉଛି ତାର ସଚେତନତାର ବାର୍ତ୍ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବ ଓ ଲୋକାଦୃତ ହେବ ତାହା ଦେଖିବାକୁ ଅଛି। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।